ଗର୍ଜନ କରୁଥିବା ବିରୋଧୀଙ୍କ ସ୍ୱରକୁ ଚାପି ପାରିବ କି ବିଜେପି ସରକାର? ଇସ୍ତଫା ଦେବେ କି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ? ମନ୍ତ୍ରିସ୍ତରୀୟ ବୈଠକରୁ ମିଳିଲା ବଡ଼ ସଂକେତ। ସୂରଜ ଇସ୍ତଫା ଦେଲେ 100 ଗୁଣା ବଢ଼ିଯିବ ବିଜେପିର ଭାବମୂର୍ତ୍ତି। ବହୁଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ବିବାଦ ଥମିବା ବଦଳରେ ନେଉଛି ଉଗ୍ର ରୂପ। ସବୁଠି ଗୋଟିଏ ଦାବି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦିଅ। ଏଭଳି ସ୍ଥିତିରେ ଯଦି ସୂରଜ ନିଜ ଆଡୁ ଇସ୍ତଫା ଦିଅନ୍ତି, ତେବେ ଜଗା ପ୍ରଧାନଙ୍କ ଭଳି ବନିଯିବେ କି ହିରୋ? ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଗଳା ଫଟାଇ ଗର୍ଜନ କରୁଥିବା ସବୁ ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ଶାସକ ବିଜେପି ନେଇପାରେ ବଡ଼ ଆକ୍ସନ। ନିକଟରେ ବସିଥିବା ମନ୍ତ୍ରିସ୍ତରୀୟ ବୈଠକକୁ ନେଇ ଉଭୟ ବିରୋଧୀ ଓ ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ବଢୁଛି ଆଲୋଚନା ପର୍ଯ୍ୟାଲୋଚନା। ଲାଗୁଛି ଇସ୍ତଫା ଦେଇପାରନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ସତକୁ ସତ ଯଦି ସୂରଜ ଇସ୍ତଫା ଦିଅନ୍ତି, ପୁଣି ଥରେ ଚମକି ଉଠିବ ଉଭୟ ସୂରଜ ଓ ବିଜେପିର ଭାବମୂର୍ତ୍ତି। କାରଣ ବିଜେଡି ଶାସନ ସମୟରେ ଦଳର ବହୁ ନେତା ମନ୍ତ୍ରୀଙ୍କ ନାଁରେ ମାଳମାଳ ସାଂଘାତିକ ଅପରାଧିକ ମାମଲା ଓ ସେଥିରେ ସେମାନଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ବିଜେଡି। ହେଲେ ବିଜେପି ଯଦି ଦଳର ଦାଗୀ ନେତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ମୋହନ ସରକାରଙ୍କୁ ଆହୁରି ମାଇଲେଜ ମିଳିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଅପରପକ୍ଷରେ ଏବେ ଲଗାତାର ଦୁଇଟି ଘଟଣା ବିଜେପିକୁ ଅଧିକ ବୁଷ୍ଟ କରିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଜଗା ପ୍ରଧାନଙ୍କ ଗିରଫଦାରୀ। ଆଉ ଏବେ ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ନିଜ ଆଡୁ ନିଜ ପଦରୁ ଇସ୍ତଫା ଦିଅନ୍ତି, ତେବେ ବିଜେପି ଦଳରେ ସ୍ୱଚ୍ଛତା ବଜାୟ ରହିଛି ବୋଲି ପ୍ରମାଣିତ ହୋଇଯିବ। ତେବେ ଜଗା ପ୍ରଧାନଙ୍କ ଘଟଣାରେ ବି ବିଜେପି ଆଦୌ ପଛଘୁଞ୍ଚା ଦେଇନଥିଲା। ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ତୁରନ୍ତ ତାଙ୍କୁ ଦଳୀୟ ସଭାପତି କାର୍ଯ୍ୟାଳୟକୁ ଡାକି ସ୍ୱତନ୍ତ୍ର ମିଟିଂ କରିଥିଲେ। ପରେ ଜଗା ପ୍ରଧାନ ନିଜ ଆଡୁ ଏ ଘଟଣାରେ ଆଇନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଏବେ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ଅସନ୍ତୋଷର ନିଆଁ ତେଜୁଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ଚାରିଆଡୁ ପଡୁଛି ଚାପ। ତେଣୁ ଖୁବ୍ ଶୀଘ୍ର ତାଙ୍କୁ ଦଳ ଇସ୍ତଫା ଦେବାକୁ କହିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ବାଲେଶ୍ୱର ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କୁ ଗିରଫ କରାଯାଇ ସାରିଥିଲେ ମଧ୍ୟ ବିଜେଡି ବିକ୍ଷୋଭ କରିବା ସହ ଲୋକସଭା ଭବନ ଘେରାଉ କରିଥିଲା। ସୌମ୍ୟାଶ୍ରୀଙ୍କ ମୃତ୍ୟୁର ଅପରାଧିକ ତଦନ୍ତ ଦାବି କରି ବିଭିନ୍ନ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିଥିଲା। ଲୋକସଭା ଭବନ ବାହାରେ ପୁଲିସ ବାହିନୀର କଡ଼ା ସୁରକ୍ଷା ବଳୟ ଥାଇ ବି ତାକୁ ତିଳେ ମାତ୍ର ଖାତିର କରିନଥିଲେ ବରିଷ୍ଠ ବିଜେଡି ନେତାଙ୍କ ସହ ଦଳୀୟ କର୍ମୀ। ସତେ ଯେମିତି ଯୁଦ୍ଧକ୍ଷେତ୍ର ପାଲଟିଥିଲା ବିକ୍ଷୋଭ ସ୍ଥଳ। ବିଜେଡି କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ମଧ୍ୟ ସେମାନଙ୍କ ଉପରକୁ ପାଣି ଓ ଟିୟର ଗ୍ୟାସ୍ ମାଡ଼ କରିଥିଲା। ବିଜେଡିର ତିନି ତିନି ଜଣ ବରିଷ୍ଠ ନେତା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ରାଧିକ କର୍ମୀଙ୍କୁ ବି ଉଠାଇ ନେଇଥିଲା କମିଶନରେଟ୍ ପୋଲିସ। କେତେକ ଦଳୀୟ ନେତା ଛତ୍ରଭଙ୍ଗ ଦେଇଥିବା ବେଳେ ଅନ୍ୟ କେତେକଙ୍କୁ ଅଟକ ରଖିଥିଲା ପୋଲିସ। ଅନ୍ୟପଟେ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ତୀବ୍ର କରିଥିବା ବେଳେ ପୋଲିସ ସହ ବରିଷ୍ଠ ନେତା ସୁର ରାଉତରାୟଙ୍କ ହୋଇଥିଲା ଧସ୍ତାଧସ୍ତି। ବନ୍ଦ ହୋଇଯାଇଥିଲା ଦୋକାନ ବଜାର, ଗମନାଗମନ ଠପ୍ ହୋଇଥିବା ବେଳେ ଚାରିଆଡ଼େ ଦେଖାଯାଇଥିଲା ସୁନସାନ। ଅଖଚକ ସବୁକିଛି ବନ୍ଦ କରିଦେଇଥିଲା କଂଗ୍ରେସ। ଅପରପକ୍ଷରେ ଏବେ ଉଭୟ ବିରୋଧୀଙ୍କୁ କାଉଣ୍ଟର କରିବା ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଘୋଷଣା କରି ବଡ଼ ପଦକ୍ଷେପ ନେବାକୁ ସ୍ଥିର କରିଛି ବିଜେପି। ଏହାଫଳରେ ପୁଣି ଥରେ ଓଡ଼ିଶାବାସୀଙ୍କର ବିଜେପି ପ୍ରତି ବିଶ୍ୱାସ ବଢ଼ିଯିବ ବୋଲି ଭାବୁଛି ବିଜେପି। ହେଲେ ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟାଶ୍ରୀ ବଞ୍ଚିଥିବା ବେଳେ ତାଙ୍କ ଗୁହାରି କେହି ବି ଶୁଣିନଥିଲେ। କଲେଜ ପ୍ରଫେସରଙ୍କଠାରୁ ଆରମ୍ଭ କରି ପ୍ରିନ୍ସିପାଲ, ଏପରିକି ସ୍ଥାନୀୟ ସାଂସଦଙ୍କ ପାଖରେ ବି ଗୁହାରି କରିଥିଲେ ସୌମ୍ୟାଶ୍ରୀ। ସେହିପରି ଗଣମାଧ୍ୟମ ଆଗରେ ବି ନିଜର ସବୁ ଦୁଃଖ କହିଥିଲେ ସୌମ୍ୟାଶ୍ରୀ। ହେଲେ ସମସ୍ତେ ସବୁ ଜାଣିବି ଅଜଣା ସାଜିଲେ, ଯେଉଁଥିପାଇଁ ନିଜର ମାନ ସମ୍ମାନ, ଇଜ୍ଜତ ମହତ୍ୱକୁ ବଞ୍ଚାଇବାକୁ ଯାଇ ନିଜକୁ ଜାଳି ଦେଇଥିଲେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏବେ ସେ କଷ୍ଟ ପାଇ ପାଇ ଦୁନିଆରୁ ବିଦାୟ ନେବା ପରେ ଶାସକ ଦଳ ସହ ବିରୋଧୀ ତାଙ୍କ ଶବ ଉପରେ ନିଜ ନିଜର ରାଜନୈତିକ ରୁଟି ସେକୁଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। ଯଦି ତାଙ୍କ ବଞ୍ଚିବା ଅବସ୍ଥାରେ କୌଣସି ଗୋଟିଏ ରାଜନୈତିକ ଦଳ ଅନ୍ୟାୟ ବିରୁଦ୍ଧରେ ଏଭଳି ସ୍ୱର ଉତ୍ତୋଳନ କରିଥାନ୍ତା, ତେବେ ଆଜି ସେଇ ନିରୀହ ଛାତ୍ରୀ ଜଣକ ହୁଏତ ବଞ୍ଚି ଯାଇଥାନ୍ତେ। ନା ସରକାରୀ ଦଳର କୌଣସି ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥାନ୍ତା, ନା ବିରୋଧୀଙ୍କୁ ତାଙ୍କ ପାଇଁ ବିକ୍ଷୋଭ କରି ହସ୍ପିଟାଲରେ ଆଡମିସନ ହେବାକୁ ପଡ଼ିଥାନ୍ତା ବୋଲି ଏବେ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ତେବେ ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।